ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ପ୍ରେସମିଟ୍ କରାଯାଇଥିଲା। ଏଥିରେ ଉପସ୍ଥିତ ଥିଲେ ପିସିସି ଅବଜର୍ଭର, ପୂର୍ବତନ ସାଧାରଣ ସମ୍ପାଦକ ପିସିସି ଶ୍ରୀଯୁକ୍ତ ରାଜୁ ଷଡ଼ଙ୍ଗୀ, ଅନ୍ୟତମ ପିସିସି ଅବଜର୍ଭର ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା। ଓଡ଼ିଶାରେ ବିପୁଳ ଭାବରେ ବଢ଼ିଥିବା ନାରୀ ନିର୍ଯାତନା ଲାଗି ରହୁଛି, ତାଙ୍କୁ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ବାର୍ତ୍ତା ଦିଆଗଲା। ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆଉ ଓଡ଼ିଶା ଇନଚାର୍ଜ ଅଜୟ ଲଲ୍ଲୁଙ୍କ ନେତୃତ୍ୱରେ ବିଧାନସଭା ଆସନ୍ତା 27 ତାରିଖରେ ଘେରାଉ ହେବ ବୋଲି ରାଉରକେଲା ଜିଲ୍ଲା କଂଗ୍ରେସ ମଧ୍ୟ ବିପୁଳ ସଂଖ୍ୟାରେ ବିଧାନସଭା ଘେରାଉ କରିବ। ବିଜେପିର ଏହି 9 ମାସ ଶାସନ କାଳରେ 1600ରୁ ଉର୍ଦ୍ଧ୍ୱ ନାରୀଙ୍କର ଅତ୍ୟାଚାର ଉପରେ କେସ୍ ଅଛି ଏବଂ 54ରୁ ଅଧିକ ନାରୀଙ୍କ ଉପରେ ରେପ୍ ଓ ମର୍ଡର ହୋଇଛି। ରାଜ୍ୟ ସରକାର ଯେବେ ସୁଦ୍ଧା ନାରୀମାନଙ୍କୁ ସୁରକ୍ଷାର ଗ୍ୟାରେଣ୍ଟି ନ ଦେଇଛନ୍ତି, କଂଗ୍ରେସ ଦଳ ରାଜରାସ୍ତାରେ ଓହ୍ଲାଇ ବିକ୍ଷୋଭର ନାରା ଦେବ। ଏଥିରେ ଉପସ୍ଥିତ ଥିଲେ ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରବି ରାୟ, ଦେବବିହାରୀ, ରଶ୍ମିରଞ୍ଜନ ପାଢ଼ୀ, ସବୀର ହୁସେନ, ଜ୍ଞାନରଞ୍ଜନ ଦାସ, ଗଣେଶ ପ୍ରଧାନ, ପ୍ରବୋଧ ଦାସ, ଗୋଲାପ ଦାସ ଓ ବିଏନ୍ ପଟ୍ଟନାୟକ, ବିରିୟମ ସିଂ, ବି ରୀନା, ଆଶିଷ ମହାନ୍ତି, ସନ୍ତୋଷ ବିଶ୍ୱାଳ, ସରୋଜ ଲେଙ୍କା, ବନମାଳୀ ବିଷୋୟୀ, ବ୍ରଜବନ୍ଧୁ ତ୍ରିପାଠୀ, ଶେଖ ସମୀର, ବୁଲୁ ଦାସ, ଶ୍ୟାମସାଗର ବ୍ଲକ ପ୍ରେସିଡେଣ୍ଟ ପ୍ରଫୁଲ୍ଲ ପ୍ରଧାନ, ମନୁ ସାମଲ, ରଘୁ ଦାସ, ସୁରେଶ ସିଂ, ବିଶ୍ୱନାଥ ବାରିକ, ଗୌର ହୁସେନ, ଅନିଲ ବିଷୋୟୀ, ରମେଶ ଗୁପ୍ତା, ମନୋଜ ପାଣିଗ୍ରାହୀ, ପ୍ରଦ୍ୟୁମ୍ନ ଷଡ଼ଙ୍ଗୀ, ସୂର୍ଯ୍ୟକାନ୍ତ ବାରିକ, ଶିବଦୀପ, ସୁବେନ ମୁଖର୍ଜୀ, ଧର୍ମା ନାୟକ।
ରବି ରାୟ, ଡିସିସି ପ୍ରେସିଡେଣ୍ଟ, ରାଉରକେଲା। ଆଜି ଆମର ପର୍ଯ୍ୟବେକ୍ଷକ ଆମର ପିସିସିର ରାଜୁ ଷଡ଼ଙ୍ଗୀ ମହୋଦୟ, ମଧ୍ୟ ପ୍ରେସ୍ ମିଟ୍ର ପର୍ଯ୍ୟବେକ୍ଷକ ରବି ନାରାୟଣ ପଣ୍ଡା ମହୋଦୟ ଆଜି ଗସ୍ତ କରିଥିଲେ। ମଧ୍ୟ ପ୍ରେସ୍ ମିଟ୍ ହେଲା। ଯେଉଁ ଆମର ପିସିସି ସଭାପତି ଭକ୍ତଚରଣ ଦାସଜୀ, ଏଆଇସିସି ଇନଚାର୍ଜ ଅଜୟ କୁମାର ଲଲ୍ଲୁଜୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, 27 ତାରିଖରେ ବିଧାନସଭା ଘେରାଉ, ତା ଉପରେ ଆମର ଚର୍ଚ୍ଚା ହେଇଛି। ଆଉ ମଧ୍ୟ ତାକୁ ସଫଳ କରିବା ପାଇଁ, ଏ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ଆମେ ଚର୍ଚ୍ଚା କଲୁ କି ପ୍ରକାର ଏ ବିଜେପି ସରକାର 9 ମାସ ଭିତରେ ନାରୀର ତାଙ୍କ ଉପରେ ଅତ୍ୟାଚାର ହେଇଛି। ତାଙ୍କର ଉପରେ ଆପଣ ଏଇ 9 ମାସ ଭିତରେ 1600 ଉପରେ ଅତ୍ୟାଚାର ଅଛି, ରେସ୍ ମାନେ କେସ୍ ଅଛି। ସେଇଥିରେ 54ଟା ରେପ୍ କେସ୍ ଅଛି, ସେଇଥିରେ ଗ୍ୟାଙ୍ଗ ରେପ୍ ଅଛି, ସେଇଥିରେ ମର୍ଡ଼ର ଅଛି। ଆପଣ ଦେଖିବେ, ଛୋଟ ଛୋଟ ଛୁଆମାନେ ସରକାରଙ୍କର ଯେଉଁ ମାନେ ତାଙ୍କର ଛତ୍ରଛାୟା ହୋଷ୍ଟେଲରେ ସେ ଛୁଆ ଗର୍ଭବତୀ ହେଉଛନ୍ତି, ଏକ୍ଜାମରେ ସେ ଛୁଆ ଜନ୍ମ ଦେଇଛନ୍ତି। ଏ ହେଉଛି ସରକାରଙ୍କର ନୀତି। ସରକାରଙ୍କର ନୀତି ମହିଳା ମା ଭଉଣୀର ସୁରକ୍ଷା ନାହିଁ, ସୁରକ୍ଷା ଗ୍ୟାରେଣ୍ଟି ନାହିଁ। କଂଗ୍ରେସ ଦଳ ସୁରକ୍ଷା ଗ୍ୟାରେଣ୍ଟି ଚାହୁଁଛି। ଆଜି ସାରା ଓଡ଼ିଶାରେ ଏ ଆନ୍ଦୋଳନ ହେଇସାରିଛି ଭକ୍ତ ଦାସଙ୍କର ନେତୃତ୍ୱରେ। ମଧ୍ୟ ଆପଣ ଦେଖିବେ, 27 ତାରିଖରେ ବିପୁଳ ସଂଖ୍ୟାରେ ଲକ୍ଷ ଲକ୍ଷ ଲୋକ ବିଧାନସଭା ଘେରାଉ ହେବ। ସବୁ ଜିଲ୍ଲାରେ ସେଇଠି ଲୋକ ଯିବେ, ସବୁ ଲିଡର ସେଇଠି ଯିବେ। ଆଉ ଏଇ ସରକାର ଯେଉଁ ନୀତି କରୁଛନ୍ତି, 9 ମାସରେ ଯଦି ଏହା ହେଇଛି, ମାନେ ପ୍ରତ୍ୟେକ ଦିନ ଆମେ ପେପରରେ ପାଉଛୁ, ଆପଣଙ୍କର ବାଲେଶ୍ୱର ଜିଲ୍ଲା, ଇଏ ମାନେ ବିଭିନ୍ନ ଜିଲ୍ଲାରେ ଗୋଟେ ଝିଅ ସାଙ୍ଗରେ ଅତ୍ୟାଚାର। ଲୋକଙ୍କ ଭିତରେ ଖୌଫ ନାହିଁ, କ୍ରିମିନାଲ ପାଖରେ ଖୌଫ ନାହିଁ। ସେଇ ଜିନିଷ ଏଇ ସରକାର ପୁଞ୍ଜିପତିର ସରକାର, ଗୋଟେ ମିଡ଼ିୟମ କ୍ଲାସ୍ ଛୁଆମାନେ ଆଙ୍କ ପ୍ରତି ତାଙ୍କର କିଛି ଦୂର ଦୃଷ୍ଟି ଦେଉନାହାନ୍ତି। ଏମାନେ ଖାଲି ବିଜନେସ୍ରେ ଲାଗିଛନ୍ତି। ଆଉ କି ପ୍ରକାର ଯେଉଁଟା କହିଲେ ଆମେ ନାରୀ ବଚାଅ, ଯେଉଁ ସୁଭଦ୍ରା ଯୋଜନା, ସେ ଦେଖାବା, ଆଉ କିଛି ନୁହେଁ। ଆପଣ ପଇସା ଦେଇକି ଭୋଟ କିଣିପାରିବେ ନାହିଁ, ଏଇଟା ଜଣାପଡ଼ୁଛି। ଆପଣ ପଇସା ଦେଇକି ଅତ୍ୟାଚାର କରୁଛନ୍ତି। ସେଥିପାଇଁ କଂଗ୍ରେସ ଦଳ ଆଜି ରାଜରାସ୍ତାରେ ଅଛି। ମଧ୍ୟ କଂଗ୍ରେସ ମା ଭଉଣୀଙ୍କର ଗ୍ୟାରେଣ୍ଟି ଦରକାର ଚାହୁଁଛି।